ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କୁ ଫାଇନାନ୍ସିଆଲ ଲସେସ୍ ଉପରେ ବତାଇବାକୁ ଆସିଛି। ବହୁ ଜଣଙ୍କର କ୍ୱେଶ୍ଚିନ୍ ଅଛି କି ସାର୍, ଆମେ ସେୟାର ମାର୍କେଟରେ ଇନଭେଷ୍ଟ କରୁଛୁ ଏବଂ ସେୟାର ମାର୍କେଟରେ ଇନଭେଷ୍ଟ କଲା ପରେ ଲସ୍ ହେଉଛି, ବହୁତ ମାତ୍ରାରେ ଲୋନ୍ରେ ବୁଡ଼ିକି ଅଛୁ, ଆମେ କ'ଣ କରିବୁ? ତେବେ ଆଜି ମୁଁ ଦୁଇଟା ଟପିକ୍ କ୍ଲିୟର କରିବି। ପ୍ରଥମ ହେଉଛି ଲୋନ୍ରେ ବୁଡ଼ିକି ଅଛନ୍ତି ଏବଂ ଲୋନ୍ ସୁଝେଇ ପାରୁନାହାନ୍ତି। ଦୁଇରେ ହେଉଛି ସେୟାର ମାର୍କେଟରେ ଇନଭେଷ୍ଟ କରିକି ଲସ୍ ହେଇଛି, କିଏ ଗେମ୍ ଖେଳିକି ଲସ୍ ହେଇଛି, କାହାର ମିନ୍ସ ଡ୍ରିମ୍ସ ଇଲେଭେନ୍ ହେଲା, ଦୁନିଆ ପ୍ରକାର ଆଜିକାଲି ଆପ୍ ଆସୁଛି ଯେଉଁଠିକି ଆପଣଙ୍କ ପଇସାକୁ ଟାଣିକି ନେଉଛନ୍ତି ଏବଂ ଆପଣଙ୍କୁ ଟଙ୍କାଟେ ବି ପଇସା ରିଟର୍ଣ୍ଣ କରୁନାହାନ୍ତି, ଆପଣ ଫ୍ରଡ଼ରେ ଫସୁଛନ୍ତି। ତ ଏଇଭଳି ଭାବରେ ଟଙ୍କାକୁ ଯେଉଁମାନେ ସ୍ପଏଲ୍ କରିଛନ୍ତି ଏବଂ ଯେଉଁମାନେ ଲୋନ୍ରେ ଟଙ୍କା ବୁଡ଼େଇଛନ୍ତି, ଲୋନ୍ କରିକି ହେଉ କିମ୍ବା କାହାକୁ ଧାର ଦେଇକି ହେଉ, ଏହା ପାଇଁ ମୁଁ ଆଜି ଆପଣଙ୍କ ପାଇଁ ସମାଧାନ ନେଇକି ଆସିଛି। ତ ପ୍ରଥମେ ମୁଁ ସେୟାର ମାର୍କେଟରୁ ଆରମ୍ଭ କରିବି। ପ୍ରଥମ କଥା ହେଲା, ସେୟାର ମାର୍କେଟ ହେଉଛି ଜୁଆ ନୁହଁ କି ଲଟେରୀ ନୁହଁ। ସେୟାର ମାର୍କେଟକୁ ଇନଭେଷ୍ଟ କରିବା ପୂର୍ବରୁ ଆପଣଙ୍କୁ ସେୟାର ମାର୍କେଟ ଉପରେ ରିସର୍ଚ୍ଚ କରିବାକୁ ପଡ଼େ। ବହୁ ଜଣ କ'ଣ କରୁଛନ୍ତି ନା ସେୟାର ମାର୍କେଟରେ ଭାବୁଛନ୍ତି, ଆଜି ମୁଁ 50 ଟଙ୍କାର ଗୋଟେ ସେୟାର କିଣିଦେବି, 50 ଟଙ୍କାରେ 1000ଟା ସେୟାର କିଣିଦେବି, କାଲି 60 ଟଙ୍କା ହେଇଯିବ, ମୁଁ 60 ଟଙ୍କାରେ 1000ଟା ସେୟାର ବିକିଦେଲେ ସାଙ୍ଗେ ସାଙ୍ଗେ 60,000 ଟଙ୍କା ହେଇଯିବ। ଏବେ କ'ଣ ହେଲା ସିନେରିଓ ନା 50 ଟଙ୍କା ଇଣ୍ଟୁ 1000 କରିକି 50,000 ଟଙ୍କା ଇନଭେଷ୍ଟ କରିଦେଲେ, କାଲି ହେଇଗଲା 45 ଟଙ୍କା, 45 ଟଙ୍କାରୁ ହେଇଗଲା 40 ଟଙ୍କା, 40ରୁ ହେଇଗଲା 30 ଟଙ୍କା। ତାପରେ ସେୟାର ମାର୍କେଟରେ ଯିଏ ଇନଭେଷ୍ଟ କରିଛି ସିଏ କ'ଣ କରୁଛି ନା ଡରୁଛି କି 30 ଟଙ୍କା ହେଇଗଲା, ମୋର 50,000 ଟଙ୍କାଟା 30,000 ହେଇଗଲା, ଯଦି ମୁଁ ଏବେ ନ ବିକିବି ତାହେଲେ 30ଟା ପୁଣି 20 10 ହେଇକି ମୋ ଟଙ୍କା ସବୁ ବୁଡ଼ିଯିବ, ଦେ ବିକିଦେ, ଦେ ବିକିଦେ। ତ ବିକିଦେଲା। ବିକିଦେଲା ପରେ ପୁଣି 30ଟା 40, ପୁଣି 40ଟା 50 ଏବଂ 50ଟା 60 ମଧ୍ୟ ହେଉଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ନା ମୋର ବୋଧେ ଭାଗ୍ୟ ଖରାପ କି ମୋର ଟଙ୍କା ବୁଡ଼ିଗଲା। ଭୁଲ, ଆପଣଙ୍କର ଭାଗ୍ୟ ଖରାପ ନୁହଁ, ଆପଣଙ୍କର କର୍ମ ଖରାପ। ଆପଣ ଭୁଲ ନିଷ୍ପତ୍ତି ନେଇଛନ୍ତି, ଆପଣ ସେୟାର ମାର୍କେଟକୁ ନ ବୁଝିକି ମାର୍କେଟରେ ପଶିଛନ୍ତି। ବହୁ ଜଣ ବିଜନେସ୍ କରୁଛନ୍ତି ବିଜନେସ୍କୁ ନ ବୁଝିକି। ଯେମିତିକି ମୁଁ କହୁଛି କି ମୁଁ MBA କରିଛି, Master in Business Administration। MBA କଲା ପରେ ମାର୍କେଟିଂର ଷ୍ଟ୍ରାଟେଜି କ'ଣ, କଷ୍ଟମରର ନଲେଜ୍ କ'ଣ, ଡିମାଣ୍ଡ କ'ଣ, ସପ୍ଲାଏ କ'ଣ, କେମିତି ଗୋଟେ କଷ୍ଟମର ସହିତ ନିଜର କନେକ୍ସନ୍ ବନେଇ ହେବ, ରିଲେସନସିପ୍ ଗୋଟେ କଷ୍ଟମର ସହିତ କେମିତି ବିଲ୍ଡଅପ୍ କରିହେବ, ମୁଁ ପର୍ଟିକୁଲାର ଷ୍ଟଡି କରିକି ମୁଁ ବିଜନେସ୍ କରୁଛି। ସେଇଥିପାଇଁ ଆଜି ଲାକ୍ସରେ କମେଇ ପାରୁଛି। ବହୁ ଜଣ କ'ଣ କରୁଛନ୍ତି ନା ସିଧା ରାତିରେ ଭାବିଲେ ବିଜନେସ୍ କରିବି, ସକାଳୁ ଦୋକାନ ଖୋଲିଲେ। କିଏ କହୁଛି ମୁଁ ଗ୍ରୋସରୀ ଦୋକାନ ଖୋଲିଲି, ଫେଲ୍ ହେଇଗଲି। କିଏ କହୁଛି ମୁଁ ହୋଟେଲ ଖୋଲିଲି, ଫେଲ୍ ହେଇଗଲି। ମୁଁ ଏବେ ଯେଉଁ ବି ସବୁ ଜିନିଷ କହୁଛି, ଆପଣଙ୍କର କୋଶ୍ଚିନ୍ରୁ ହିଁ ଆଣିକି କହୁଛି। ବିଜନେସ୍ରେ ଲସ୍ ହେଉଛି, କାହିଁକି ଲସ୍ ହେଉଛି? ତାର ହେଉଛି ମୁଖ୍ୟ କାରଣ ହେଉଛି ଏଇଆ କି ଆପଣ ବିଜନେସ୍କୁ ନ ବୁଝିକି ଆଖି ବନ୍ଦ କରିକି ପଶିଗଲେ। ବହୁ ଜଣଙ୍କର କ'ଣ ଷ୍ଟ୍ରାଟେଜି ନା ସିଏ ଦୋକାନ କଲାଣି, ତାର ଚାଲୁଛି, ସିଏ ବି ଦୋକାନ କରିଛି, ତାର ଚାଲୁଛି, ମାନେ ମୁଁ ବି ଦୋକାନ କରିକି ମୋର ଚାଲିବ। ହ୍ୱାଏ? ତୁ ଦୋକାନ କଲେ କାହିଁକି ଚାଲିବ? ତୁ ତା ଭଳିଆ ବିଜନେସ୍କୁ ବୁଝିଛୁ କି? କଷ୍ଟମରକୁ ଜାଣିଛୁ କି? ସିଏ ଯେମିତି କଷ୍ଟମରକୁ ଜିନିଷ ବିକୁଛି, ସିଏ ହୋଲସେଲର ରିଟେଲର୍ସଙ୍କ ସହିତ ଯେମିତି ଡିଲ୍ କରୁଛି, ତୁ ଡିଲ୍ କରିବା ଶିଖିଛୁ କି? ତୋ ଭିତରେ ସେଇ ଖୁବି ଅଛି କି? ନିଜେ ନିଜକୁ ନ ଚିହ୍ନିକି ସିଧା ଜମ୍ପ କରୁଛନ୍ତି ବିଜନେସ୍ କରିବା ପାଇଁ ଏବଂ କ'ଣ ହେଉଛି ନା ତାପରେ ରେଜଲ୍ଟ କ'ଣ ଆସୁଛି ନା ନେଗେଟିଭ୍ ଆସୁଛି। ତାପରେ ମୋ ପାଖକୁ ଆସୁଛି ମେସେଜ୍ କି ସାର୍, 6 ମାସ ହେଲାଣି ବିଜନେସ୍ କରୁଛି, ଟଙ୍କାଟେ ବି ପ୍ରଫିଟ୍ ହେଉନି, ଓଲଟା ଲୋନ୍ରେ ବୁଡ଼ିକି ଅଛି, ଲୋକ ଜିନିଷ ନେଇଯାଉଛନ୍ତି ଧାରରେ କିନ୍ତୁ ମୋତେ ପଇସା ସୁଝଉନାହାନ୍ତି। କାହିଁକି? କାରଣ ଆପଣ ଏପର୍ଯ୍ୟନ୍ତ ବିଜନେସ୍ କରିବା ଶିଖିଲେନି ଏବଂ ବିଜନେସ୍ କରିବା ନ ଶିଖିକି ଆପଣ ଜିନିଷ ଦେଇ ଦେଉଛନ୍ତି ଏବଂ ଟଙ୍କା ମଧ୍ୟ ବୁଡ଼ଉଛନ୍ତି ଏବଂ ଏପଟେ ମଧ୍ୟ ଧାର କରିକି ଜିନିଷ ଆଣୁଛନ୍ତି ଏବଂ ତାକୁ ମଧ୍ୟ ସୁଝେଇ ପାରୁନାହାନ୍ତି। ତ ଏଇଭଳି ୱେରେ ଫାଇନାନ୍ସିଆଲି ଲସ୍ କେଉଁ ଭଳିଆ ହୁଏ ନା ବିନା ନଲେଜରେ ଯଦି ଆପଣ କୌଣସି ବି କାମ କରୁଛନ୍ତି, ଫାଇନାନ୍ସିଆଲ ଲସ୍ ହେବାଟା ସ୍ୱାଭାବିକ ଜିନିଷ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ଯଦି ଆପଣ ପ୍ରକୃତରେ ସେୟାର ମାର୍କେଟରେ ପ୍ରଫିଟ୍ କମାଇବାକୁ ଚାହୁଁଛନ୍ତି, ସେୟାର ମାର୍କେଟର ଉପରେ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ। ସେୟାର ମାର୍କେଟ ଉପରେ ବହୁତ ସାରା ବହି ଅଛି, ଯେମିତି ଗୋଟେ ଇଣ୍ଟେଲିଜେଣ୍ଟ ଇନଭେଷ୍ଟର ଗୋଟେ ବହି ଅଛି, ସେ ବହିକୁ ଆଣିକି ପଢ଼ନ୍ତୁ, ଜାଣନ୍ତୁ ସେୟାର ମାର୍କେଟ କ'ଣ, ସେୟାର ମାର୍କେଟରେ କେତେ ମାତ୍ରାରେ ଧୈର୍ଯ୍ୟର ଆବଶ୍ୟକତା ଅଛି। ମୁଁ ବି ସେୟାର ମାର୍କେଟରେ ଇନଭେଷ୍ଟ କରେ। ମୋର ଆରାଉଣ୍ଡ 6-7 ଲକ୍ଷ ଟଙ୍କା ସେୟାର ମାର୍କେଟରେ ମୁଁ ପକେଇକି ରଖିଛି ଆଣ୍ଡ ଏବେ ପକେଇକି ରଖିନି, 3 ବର୍ଷ ହେଲାଣି ପକେଇକି ରଖିଛି। ଏବଂ ଆପଣ ବିଶ୍ୱାସ କରିବେନି, ସେଇ 6-7 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ମୁଁ ଅଲମୋଷ୍ଟ 2.5 ଲକ୍ଷ ଟଙ୍କା ପାଖାପାଖିର ମୁଁ ପ୍ରଫିଟ୍ ମଧ୍ୟ କରିସାରିଛି। ଏହା କେମିତି ହେଲା ନା ଧୈର୍ଯ୍ୟ ବଳରେ ହେଲା। ଗୋଟେ ବର୍ଷ କି ଗୋଟେ ମାସର କଥା ନୁହଁ। ଯଦି ଆପଣ ସେୟାର ମାର୍କେଟରେ ଟଙ୍କା ଭର୍ତ୍ତି କରୁଛନ୍ତି, ତାହେଲେ ତାହାକୁ ଆନାଲିସିସ୍ ଏବଂ ରିସର୍ଚ୍ଚ କରିକି କରନ୍ତୁ। ଏବଂ ମୁଁ କେବେ ହେଲେ ବି କହିବେନି ଆପଣଙ୍କର କେଉଁଠୁ ଗୋଟେ ଟଙ୍କା ଲୋନ୍ରେ ଆଣନ୍ତୁ ଏବଂ ସେୟାର ମାର୍କେଟରେ। ବହୁତ ଜଣ ଅଛନ୍ତି, କ'ଣ କରୁଛନ୍ତି ନା ଲୋନ୍ ନେଇ ଆସୁଛନ୍ତି, ସେୟାର ମାର୍କେଟରେ ଖେଳୁଛନ୍ତି, ହାରି ଯାଉଛନ୍ତି, ତାପରେ ପୁଣି ପାଗଳ ଭଳିଆ ହେଉଛନ୍ତି କି ମୁଁ ସୁଇସାଇଡ଼୍ କରିଦେବି, ମୁଁ ଏବେ ଟଙ୍କା କେଉଁଠୁ ଆଣିକି ଆସିବି। ଆରେ ବୁଝନ୍ତୁ, ସେୟାର ମାର୍କେଟରେ କେବେ ଆପଣ ଟଙ୍କା ପୁରେଇବେ ନା ଯେତେବେଳକୁ ଆପଣ ଗୋଟେ ରେଗୁଲାର ସୋର୍ସ ଅଫ୍ ଇନକମ୍ କରୁଛନ୍ତି, ସେଇ ରେଗୁଲାର ସୋର୍ସ ଅଫ୍ ଇନକମ୍ରୁ ଆପଣଙ୍କର କିଛି ଟଙ୍କା ବଞ୍ଚିଲା। ସପୋଜ୍ ମୋର ଅର୍ଣ୍ଣିଂ ହେଉଛି 15,000, ଏଇ ମାସର ଅର୍ଣ୍ଣିଂ ହେଉଛି 15,000, ମୋର 12,000 ଟଙ୍କା ଖର୍ଚ୍ଚ ହେଲା, 3,000 ଟଙ୍କା ମୋ ପାଖରେ ସେଭିଙ୍ଗସ୍ ଅଛି। ଏଇ 3,000କୁ ମୁଁ ରିସ୍କ ନେଇକି ସେୟାର ମାର୍କେଟରେ ପୁରେଇଲି। ନେକ୍ସଟ ମାସ ପୁଣି 15,000 ଇନକମ୍ କଲି, 10,000 ଟଙ୍କା ହେଉଛି, ମୁଁ ଖର୍ଚ୍ଚ କଲି, ମୁଁ କହିଲି ମୁଁ ଏଇ ମାସ 5,000 ଟଙ୍କା ନିଶ୍ଚୟ ସେୟାର ମାର୍କେଟରେ ପୁରେଇବି। ତ ଆପଣଙ୍କର ସରପ୍ଲସ୍ ଆମାଉଣ୍ଟକୁ ଆପଣ ସେୟାର ମାର୍କେଟରେ ପୁରାନ୍ତୁ, ଆପଣ ନିଜର ଟୋଟାଲ୍ ଆମାଉଣ୍ଟକୁ ସେୟାର ମାର୍କେଟରେ ଭର୍ତ୍ତି କରନ୍ତୁ ନାହିଁ। କାରଣ ସେୟାର ମାର୍କେଟରେ ସବୁଦିନ ପ୍ରଫିଟ୍ ମିଳିବ ନାହିଁ। ବହୁ ଜଣ କ'ଣ କରୁଛନ୍ତି ନା ଇଣ୍ଟ୍ରାଡେ, ମୋର ଆଜି ପ୍ରଫିଟ୍ ହେଇଛି ମାନେ କାଲି ବି ହେବା ଦରକାର, ପହରଦିନ ବି, ତା ପରଦିନ ବି, ମୁଁ ପ୍ରତ୍ୟେକ ଦିନ ପ୍ରଫିଟ୍ କରିବା ଦରକାର। ଭୁଲ ନିଷ୍ପତ୍ତି। କେବେ ହେଲେ ସେୟାର ମାର୍କେଟ କୌଣସି ବି ବ୍ୟକ୍ତିକୁ ପ୍ରତ୍ୟେକ ଦିନ ପ୍ରଫିଟ୍ ଦିଏନି। ତେଣୁକରି ଆପଣଙ୍କୁ ଯଦି ପ୍ରକୃତରେ ସେୟାର ମାର୍କେଟରେ ଲଙ୍ଗ୍ ଟର୍ମରେ ପ୍ରଫିଟ୍ କରିବାର ଅଛି, ତେବେ ଆପଣଙ୍କୁ ସର୍ଟ ଟର୍ମରେ ସେୟାର ମାର୍କେଟ ସହିତ ଖେଳିବାକୁ ବନ୍ଦ କରିବାକୁ ପଡ଼ିବ। ଏବଂ ଆଉ ଗୋଟେ ଜିନିଷ ବି କହିବି, ଯେଉଁମାନେ ଖେଳିବା ପାଇଁ ଆସିଛନ୍ତି ଟଙ୍କାକୁ, ସେମାନେ କେବେ ହେଲେ ବି ଟଙ୍କା ପ୍ରଫିଟ୍ କରିବେନି। କାହିଁକି? କାରଣ ସେମାନେ ଲକ୍ଷ୍ମୀଙ୍କୁ ଅବମାନନା କରିବାକୁ ଆସିଛନ୍ତି। ଟଙ୍କା ମାନେ କ'ଣ? ଲକ୍ଷ୍ମୀ। ଲକ୍ଷ୍ମୀକୁ ଖେଳିକି କେବେ ଲକ୍ଷ୍ମୀ କମାଯାଏନି। ଯେଉଁମାନେ ସେୟାର ମାର୍କେଟରେ ଆଜି ପର୍ଯ୍ୟନ୍ତ ଟଙ୍କା ବୁଡ଼େଇଛନ୍ତି, ସେମାନେ ସେୟାର ମାର୍କେଟରେ କେବଳ ଖେଳିବା ଚକ୍କରରେ ଆସିଛନ୍ତି, ଲକ୍ଷ୍ମୀଙ୍କ ସହିତ ଖେଳିଛନ୍ତି ଏବଂ ଲକ୍ଷ୍ମୀଙ୍କୁ ହରେଇକି ଯାଇଛନ୍ତି। ଯେତେବେଳକୁ ଆପଣ ଲକ୍ଷ୍ମୀଙ୍କୁ ଇନଭେଷ୍ଟ କରିକି, ବୁଦ୍ଧି ଲଗେଇକି ସେୟାର ମାର୍କେଟରେ ଲକ୍ଷ୍ମୀଙ୍କୁ ସମ୍ମାନ ଜଣେଇକି ଯେତେବେଳକୁ ଆପଣ ଲଗାଉଛନ୍ତି ଏବଂ ଧୈର୍ଯ୍ୟ ଧରିକି ଅପେକ୍ଷା କରୁଛନ୍ତି, କମ୍ପାନୀର ଷ୍ଟ୍ରାଟେଜି ଦେଖୁଛନ୍ତି, ଯେଉଁଠି ଇନଭେଷ୍ଟ କରୁଛନ୍ତି ସେଇ କମ୍ପାନୀ ବିଷୟରେ ରିସର୍ଚ୍ଚ କରିକି ଟଙ୍କା ଭର୍ତ୍ତି କରୁଛନ୍ତି, ସେତେବେଳକୁ ଆପଣ ଲକ୍ଷ୍ମୀଙ୍କ ସହିତ ଅବମାନନା କରୁନାହାନ୍ତି। ସେଇ ଜାଗାରେ ସେୟାର ମାର୍କେଟ ଆପଣଙ୍କୁ ପ୍ରଫିଟ୍ ଦିଏ। ଏବଂ ଯଦି ଆପଣଙ୍କର ଧୈର୍ଯ୍ୟ ଅଛି, ତେବେ ଯାଇକି ସେୟାର ମାର୍କେଟ ପ୍ରଫିଟ୍ ଦେବ। ସେୟାର ମାର୍କେଟ ମନ୍ଥଲି କି ୱିକଲି କି ଡେଲି ପ୍ରଫିଟ୍ ଦିଏନି। କେବେ କେବେ ଏମିତି ବି ସେୟାର ମାର୍କେଟରେ ଆପଣଙ୍କୁ କୌଣସି ଗୋଟେ ସେୟାର ଥିବ ଯାହା ଆପଣଙ୍କୁ 6 ମାସ ମଧ୍ୟ ଅପେକ୍ଷା କରେଇପାରେ ଏବଂ ଆପଣ ଇନଭେଷ୍ଟ କରିକି 6 ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ସେୟାର ପ୍ରାଇସ୍ ବଢ଼ିଲା ପରେ ବିକିବାକୁ ପଡ଼ିବ। ସେୟାର ମାର୍କେଟରେ ଇନଭେଷ୍ଟ କରିକି ଯଦି ଆପଣ ଅଧୈର୍ଯ୍ୟ ହେଉଛନ୍ତି, କେବେ ହେଲେ ବି ସେୟାର ମାର୍କେଟ ଆପଣଙ୍କୁ ପ୍ରଫିଟ୍ ଦେବ ନାହିଁ। ତେଣୁକରି ଏଇସବୁ ଜିନିଷ ବୁଝିକି ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ। ନେକ୍ସଟ ପାର୍ଟ ଆସିଗଲା ଲୋନ୍। ବହୁ ଜଣ କ'ଣ କରୁଛନ୍ତି ନା ଲୋନ୍ରେ ବୁଡ଼ିକି ଅଛନ୍ତି। ଲୋନ୍ରେ ପୁଣି କେମିତି ବୁଡ଼ିଛନ୍ତି ନା ସେମାନେ କହୁଛନ୍ତି ଆମେ ଟଙ୍କାକୁ ଆଟ୍ରାକ୍ଟ କଲାବେଳକୁ କୌଣସି ନା କୌଣସି ଭାବରେ ଲୋନ୍ ତ ମିଳିଯାଉଛି, ଆମେ ଲୋନ୍ ଆଣୁଛୁ ସତ, କିନ୍ତୁ ଲୋନ୍ ସୁଝେଇ ପାରୁନାହୁଁ। କାହିଁକି? ତାର ମୁଖ୍ୟ କାରଣ ହେଉଛି ଏଇଆ କି ଲୋନ୍ ଗୋଟେ ଏମିତି ନକାରାତ୍ମକ ଭାଇବ୍ରେସନ୍, ଲୋନ୍ ହେଉଛି ଗୋଟେ ଏମିତି ନେଗେଟିଭ୍ ଏନର୍ଜି ଯାହା ଥରେ ଆପଣଙ୍କ ପାଖକୁ ଯଦି ଆସିଗଲା ନା, ତ ଏହା କ୍ୟାନ୍ସର ଭଳି ଆପଣଙ୍କ ଶରୀରକୁ ବ୍ୟାପେ। ଭାବନ୍ତୁ, ଯେତେବେଳକୁ ଆପଣ ପ୍ରଥମ ଥର ଲୋନ୍ କରିଥିଲେ, 10,000 ଟଙ୍କା ଲୋନ୍ କରିଥିଲେ, 10,000 କେବେ ବଢ଼ି ବଢ଼ି 20,000 ହେଇଗଲା, 20,000 ଲୋନ୍ କେବେ ବଢ଼ି ବଢ଼ି 30,000 ହେଇଗଲା, 30,000ର ଲୋନ୍ କେବେ ବଢ଼ି ବଢ଼ି 50,000 ଟଙ୍କା ହେଇଗଲା, ଆପଣ ଜାଣିପାରିଲେ କି? କାହିଁକି? କାରଣ ଠିକ୍ କ୍ୟାନ୍ସର ଭଳି, କ୍ୟାନ୍ସର ପ୍ରଥମେ ହେଉଛି ଟିକେ ଆଟାକ୍ କରେ, ଟିକେ ପେଟ ବଥା ହୁଏ, ତାପରେ ବଢ଼େ ଏବଂ ଫାଇନାଲି କ'ଣ କରେ ନା ମାରିକି ହିଁ ଛାଡ଼େ। ତ ଏକ୍ଜାକ୍ଟଲି ଲୋନ୍ ବି ଗୋଟେ ଏମିତି କ୍ୟାନ୍ସର ଯାହା ମଣିଷର ଦେହକୁ, ମନକୁ ଏବଂ ଆତ୍ମାକୁ ଭସ୍ମ କରିଦିଏ। ତେଣୁକରି ମୁଁ ଆପଣଙ୍କୁ ସବୁବେଳେ କହିବି କି ଲୋନ୍ ଠାରୁ ନିଜକୁ ବଞ୍ଚେଇକି ରଖନ୍ତୁ। ନା କ୍ରେଡ଼ିଟ୍ କାର୍ଡ଼ ପାଖରେ ରଖିବେ, ନା ଆପଣ କୌଣସି ବ୍ୟାଙ୍କରୁ ଲୋନ୍ କରିବେ, ନା କୌଣସି ଫାଇନାନ୍ସ କମ୍ପାନୀରୁ ଲୋନ୍ କରିବେ, ନା କୌଣସି ସାଙ୍ଗକୁ କେବେ ହେଲେ ବି ଧାର ମାଗିକି କିଛି ଲୋନ୍ କରନ୍ତୁ। କାରଣ ଏଇ ଲୋନ୍ ହେଉଛି ଗୋଟେ କ୍ୟାନ୍ସର ଭଳିଆ। ଲୋନ୍ କରନ୍ତୁ ନାହିଁ। ଲୋନ୍ରେ ବହୁତ ଲୋକ ପ୍ରତ୍ୟେକ ବର୍ଷ ସୁଇସାଇଡ଼୍ କରୁଛନ୍ତି। ତାର ମୁଖ୍ୟ କାରଣ ଏଇଆ କି ଲୋନ୍ ତ ଆପଣ କରିଦେଉଛନ୍ତି ଇମିଡ଼ିଏଟଲି ଟେମ୍ପୋରାରୀ ସିଚୁଏସନ୍କୁ ଠିକ୍ କରିବା ପାଇଁ, କିନ୍ତୁ ଆପଣ ପରମାନେଣ୍ଟ ଷ୍ଟ୍ରେସ୍ଟା ଜୀବନ ସାରା ପାଇଁ ନେଉଛନ୍ତି। ସେଇ ଷ୍ଟ୍ରେସ୍ରୁ ଏନ୍ଜାଇଟି, ଡିପ୍ରେସନ୍ ହେଇକି ଲୋକମାନେ ସୁଇସାଇଡ଼୍ କରୁଛନ୍ତି। ସେଇ ଗଳିରେ କାହିଁକି ପଶିବେ ଯେଉଁ ଗଳିରେ ଆପଣଙ୍କୁ ଏଲାଉ ନାହିଁ? ସେଇଭଳି ନକାରାତ୍ମକ ଭାଇବ୍ରେସନ୍ ନିଜ ଭିତରକୁ କାହିଁକି ନେବେ ଯେଉଁ ନକାରାତ୍ମକ ଭାଇବ୍ରେସନ୍ ଆପଣଙ୍କର ପୁରା ଜୀବନକୁ ଖରାପ କରିଦେଇପାରେ? ତେଣୁକରି ଲୋନ୍ରୁ ନିଜକୁ ବଞ୍ଚେଇକି ରଖନ୍ତୁ। ଆଉ ଯଦି ଲୋନ୍ କରିସାରିଛନ୍ତି ଅଲରେଡ଼ି, ତେବେ ଶ୍ରୀମ ବ୍ରିଜ ମନ୍ତ୍ର ପ୍ରତ୍ୟେକ ଦିନ ଉଚ୍ଚାରଣ କରନ୍ତୁ। ଲକ୍ଷ୍ମୀଙ୍କ ଭାଇବ୍ରେସନ୍ ଆପଣ ନିଜ ଆଡ଼କୁ ଆଟ୍ରାକ୍ଟ କଲେ ଲକ୍ଷ୍ମୀ ଆପଣଙ୍କୁ ନିଶ୍ଚୟ ସମୃଦ୍ଧିର ରାସ୍ତା ଦେଖେଇବେ ଏବଂ ନିଶ୍ଚୟ ଆପଣଙ୍କ ପାଖକୁ ଟଙ୍କା ଆସିବ ହିଁ ଆସିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ। Thank you universe, thank you universe, thank you universe. ନମସ୍କାର।